ଚର୍ଚ୍ଚାରେ ପି ଗଣେଶଙ୍କ ଲଙ୍କା ଚାଷ। ଆନ୍ଧ୍ରପ୍ରଦେଶ ଗୁଣ୍ଟୁର ଜିଲ୍ଲାର ପି ଗଣେଶ ଦୀର୍ଘ ବର୍ଷ ହେବ ରାୟଗଡ଼ା ଜିଲ୍ଲାର ଗୁଣୁପୁର ଓ ରାମନଗୁଡ଼ାରେ କପା ଚାଷ କରନ୍ତି। ଏଠାକାର ଜଳବାୟୁ ଲଙ୍କା ଚାଷ ପାଇଁ ଉତ୍କୃଷ୍ଟ ଥିବା ଜାଣି 5 ବର୍ଷ ହେଲା ଲଙ୍କା ଚାଷ କରୁଛନ୍ତି। ଆନ୍ଧ୍ରରୁ ଆର୍ମୋର ପ୍ରଜାତିର ବିହନ ଆଣି 5 ଏକର ଜମିରେ ଲଗାଇଛନ୍ତି ଲଙ୍କା। ଚାଷୀ ଜଣଙ୍କ 1 ଏକର ଲଙ୍କା ଚାଷ ପାଇଁ 80,000 ଟଙ୍କା ବିନିଯୋଗ କରି 20 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଲଙ୍କା ଉତ୍ପାଦନ କରୁଛନ୍ତି। ଉତ୍ପାଦିତ ଲଙ୍କାକୁ କ୍ୱିଣ୍ଟାଲ ପିଛା 20,000 ଟଙ୍କାରେ ବିକ୍ରି କରି ଲାଭବାନ ହେଉଛନ୍ତି। ସ୍ଥାନୀୟ ଅଞ୍ଚଳରେ ବଜାର ବ୍ୟବସ୍ଥାର ସୁବିଧା ନଥିବାରୁ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଉପରେ ନିର୍ଭର କରୁଛନ୍ତି। ଅନ୍ୟପଟେ ଆନ୍ଧ୍ର ଚାଷୀଙ୍କ କ୍ଷେତରେ ସ୍ଥାନୀୟ ଲୋକେ କାମ କରି କିଛି ରୋଜଗାର କରୁଥିବାରୁ ଖୁସି ପ୍ରକାଶ କରିଛନ୍ତି।
ଗୁଣ୍ଟୁର ଆମର ଏରିଆ ଦେଖିଲେ ତ ଭଲ ଟିକେ ମର୍ଚ ହେଉଛି। ସେଠି ଦେଖିବା ବେଳକେ କଲୁ, ଏ ବର୍ଷ 5 ଏକର କଲୁ ଯେ ଟ୍ରାଏଲ୍ ଦେଖିଲୁ, ଭଲ ଅଛି ଏଠି କ୍ଲାଇମେଟ୍। ହେଲେ ମାର୍କେଟିଂ ସୁବିଧା ନାହିଁ। ମୁଁ ହେଲେ ଏଠୁ ମାର୍କେଟ ସୁବିଧା ନଥିବାରୁ ଗୁଣ୍ଟୁର ନେଇକି ବିକା ହେଉଛି। ଏକରାକୁ ଗୋଟେ ପର ଏକରାକୁ 80,000 ଖର୍ଚ୍ଚ ହେଉଛି ଆଜ୍ଞା। ଏକରାକୁ 20 କ୍ୱିଣ୍ଟାଲ ଏ ବର୍ଷ ପାଚି ଆଇଲା। ହେଲେ ଆମକୁ ମାର୍କେଟରେ ହେଉଛି 1 କ୍ୱିଣ୍ଟାଲ 20,000 ଅଛି ଆଜ୍ଞା। ପର ଭଲ ରେଟ୍ ଅଛି ଏ ବର୍ଷ।
ଆଗରୁ କପା ଚାଷ ହେଉଥିଲା, ଧାନ ଚାଷ ହେଉଥିଲା। ବର୍ତ୍ତମାନ ଏବେ ବି ପ୍ରାୟ ଲୋକମାନେ ପନିପରିବା ଚାଷ କରିକି ବଞ୍ଚୁଛନ୍ତି। ଏବେ ବର୍ତ୍ତମାନ ଧାନ ମରିଚ ଚାଷ ହେଉଛି ଆମର। ଆଉ ଏଇଠି ତେଲୁଗୁ ଲୋକ ଆସିକି, ଆନ୍ଧ୍ରର ଲୋକମାନେ ଆସିକି ଏଇଠି ସବୁ ଚାଷ କରୁଛନ୍ତି ମରିଚ ଚାଷ, ଯଦ୍ୱାରା ଆମେ ସମସ୍ତେ ପେଟ ପୋଷି ପାରୁଛୁ ନିଜେ କାମ କରିକି। ଏହାଦ୍ୱାରା ଆମ ପରିବାର ସୁରୁଖୁରୁରେ ବି ଚାଲିଛି।
ପୂର୍ବରୁ ଗୁଣୁପୁର ତଥା ଆଖପାଖ ଅଞ୍ଚଳର ବ୍ୟବସାୟୀମାନେ ଆନ୍ଧ୍ରରୁ ଆସୁଥିବା ଲଙ୍କା ଉପରେ ନିର୍ଭର କରନ୍ତି। ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରୁ ଉତ୍ପାଦିତ ହେଉଥିବା ଲଙ୍କା ବିକ୍ରି କରିବା ପାଇଁ ଯୁବ ଚାଷୀଙ୍କୁ ଆନ୍ଧ୍ରପ୍ରଦେଶ ଉପରେ ନିର୍ଭର କରିବାକୁ ପଡୁଛି। ଯଦି ବଜାରୀକରଣ ପାଇଁ ସ୍ଥାନୀୟ ଅଞ୍ଚଳରେ ସୁବିଧା ସୁଯୋଗ ସୃଷ୍ଟି ହୁଅନ୍ତା, ପି ଗଣେଶଙ୍କ ସହିତ ଅନ୍ୟ ଚାଷୀମାନେ ମଧ୍ୟ ଉପକୃତ ହୋଇପାରନ୍ତେ।
ଆନ୍ଧ୍ରରୁ ଆସିକି ଏଠି କପା କରୁଥିଲେ, ତାଙ୍କେ ଏବେ ନୂଆରେ ମରିଚ ଚାଷ ମଧ୍ୟ କଲେ, ଲଙ୍କା ଚାଷ। ସେ ଚାଷ କରିକି ଏଠି ତାଙ୍କେ ବହୁତ ଲାଭବାନ ହେଉଛନ୍ତି, କିନ୍ତୁ ବିକ୍ରି କରିପାରୁନାହାନ୍ତି। ଏଠି ଆଗରୁ ଲଙ୍କା ଆନ୍ଧ୍ରରୁ ଓଡ଼ିଶାକୁ ଆସୁଥିଲା, ଏବେ ଓଡ଼ିଶାରେ ପାଚୁଛି, କିନ୍ତୁ ଓଡ଼ିଶାରେ ସେ ସୁବିଧା ନଥିବା ଲାଗି ତାଙ୍କେ ଆନ୍ଧ୍ରକୁ ନେଇକି ବିକିବାକୁ ବାଧ୍ୟ ହେଉଛନ୍ତି। ପ୍ରଚୁର ଲାଭ ହେଉଛି ବୋଲି କହୁଛନ୍ତି, କିନ୍ତୁ ଏଠି ସେ ସୁବିଧା ନଥିବାରୁ ତାଙ୍କୁ ଟ୍ରାନ୍ସପୋର୍ଟିଂ, ଗାଡ଼ି ଭଡ଼ା ସବୁ ଲାଗିବା ଲାଗି ବହୁତ ନଷ୍ଟ ସେମାନେ ମଧ୍ୟ ସହୁଛନ୍ତି।
କେବଳ ପାରମ୍ପରିକ ଚାଷ ନୁହେଁ, ନୂଆ ନୂଆ ଚାଷ ଆପଣାଇ ଜଣେ ଚାଷୀ ସ୍ୱାବଲମ୍ବୀ ହୋଇପାରିବ ବୋଲି ପ୍ରମାଣିତ କରିଛନ୍ତି ଯୁବ ଚାଷୀ ପି ଗଣେଶ। ଗୁଣୁପୁରରୁ ବିଜୟ କୁମାର ସୁନାମୁଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।